Morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ଟିକୁ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ ଟିକେ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏହି ନୂଆ ବ୍ଲଗ୍ଟି। ସକାଳୁ ମୁଁ ଗାଧୋଇ ପାଧେଇ ଠାକୁର ପୂଜା ସାରି କାମ ସରିଗଲା। ବର୍ତ୍ତମାନ ଆମେ ଟିକେ ବାହାରିଛୁ, ଝିଅକୁ ନେଇକି ହସ୍ପିଟାଲ ଯିବୁ। ତେଣୁକରି ସକାଳୁ ସକାଳୁ ଟିକେ ରୋଷେଇ କରିଦେବା, ଆସିଲା ବେଳକୁ ବି ଡେରି ହେବ। ତାହେଲେ ଚାଲନ୍ତୁ ପ୍ରଥମେ ରୋଷେଇ କରିନେବା। ରୋଷେଇ କରିକି ଖାଇ ପିଇକି ତାପରେ ବାହାରିକି ଯିବୁ। ସକାଳୁ ସକାଳୁ ଆମର ମାଛ ଆସିଗଲାଣି। ଏଠି ମାଛ ବିହନ ରହିଛି, ତାକୁ ଟିକେ ବରା କରିବା। ମାଛଟାକୁ ଭାଜିବା ଟିକେ। ବର୍ତ୍ତମାନ ମୁଁ କଡ଼ା ବସାଇ ଦେଇଛି, ମାଛ ଭଜା ହେବ। ମୋର ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଗଲା। ଖାଲି ମାଛ ଭଜା, ପଖାଳ ଖାଇକି ଯିବୁ, ଆଉ କିଛି କରିହେବନି କାରଣ ସମୟ ନାହିଁ। ମୁଁ ଆଜି କିଛି ମୋର ମାଛ ଭଜା ପ୍ରାୟ ସରିଗଲାଣି। ଆଉ ଖାଲି ବିହନଟା ବରା ହେବ। ଭୋକ ଲାଗିଲାଣି, ସକାଳୁ ଖିଆ ହେଇନି କିଛି। ମୁଁ ଆଜି କିଛି ରେସିପି ସେୟାର କରୁନି, କାରଣ ହସ୍ପିଟାଲ ଯିବା ପାଇଁ ଟାଇମ୍ ହେଇଗଲାଣି। ପଖାଳ ସାଙ୍ଗରେ ମାଛ ଭଜା, ଆମ୍ବ ଫାମ୍ବ ଅଛି, କାକୁଡ଼ି ଫାକୁଡ଼ି ଆଣିଛନ୍ତି, ସେୟାକୁ କ'ଣ ଦୁଇଟା ଖାଇଦେଇକି ପଳେଇଯିବୁ। ଆମର ପଖାଳ, ମାଛ ଭଜା ସବୁ ରେଡ଼ି ହେଇଗଲା। ମୁଁ ମୁଠେ ଗରମ ଭାତ ଖାଇବି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ଆମର ଗାଡ଼ି ବୁକ୍ ହେଇଯାଇଛି, ଏବେ ବାହାରିଲୁ ଯିବୁ। ସାର୍ ଏଠି ଚମ୍ପକଲାଲକୁ ପାଣି ଦେଉଛନ୍ତି। ପାଣି ଫାଣି ରଖିକି, ଖାଇବା ଫାଇବା ରଖିକି ଆମେ ବାହାରିଲୁ। ଗେଟ୍ ଜୁତା ପିନ୍ଧୁଛି।
ଅଧଘଣ୍ଟାଏ ଟ୍ରାଭେଲିଂ ପରେ ଫାଇନାଲି ଆମେ ଆପୋଲୋ ହସ୍ପିଟାଲରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ ଉପରକୁ। ଆମେ ବର୍ତ୍ତମାନ ଏସ୍କାଲେଟରରେ ଚଢ଼ିକି ଉପରକୁ ଯାଉଛୁ। ବିଲ୍ କରିବା ପାଇଁ ଗଲୁ, ଦେଖିଲା ବେଳକୁ ଲମ୍ବା ଲାଇନ୍ ଏକଦମ ଲାଗିଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଫାଇନାଲି ଆମର ଡକ୍ଟର ଦେଖା ସରିଗଲା। ଡକ୍ଟର କହିଲା ସବୁ ରିପୋର୍ଟ ସବୁ ମାନେ ପଜିଟିଭ୍ ଆସିଛି। ଖୁସି ଲାଗିଲା ଡକ୍ଟରଙ୍କ କଥା ଶୁଣିକି। ଯାଉଛୁ, ଏଇ ଖୁସିରେ ଟିକେ କ'ଣ ଟିକେ ଖାଇନେବୁ, ଖାଇକି ଘରକୁ ଫେରିବୁ। ଆଉ ଆମେ ବର୍ତ୍ତମାନ ଯାଉଛୁ, ରାସ୍ତାରେ କେଉଁଠି ଦେଖିବୁ ଗାଡ଼ି ରିଜର୍ଭ କରିକି ପୁଣି ଆମେ ଘରକୁ ଫେରିବୁ। ଆଉ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଅବସ୍ଥା ପୁରା 12 ବାଜିଯାଇଛି। ସକାଳୁ ଯାଇଛୁ ଯେ ଯାଇଛୁ, ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ। ଭୋକ ଲାଗିଲାଣି, ଗଣ୍ଡେ ଖାଇନେବୁ, ଖାଇ ଟିକେ ରେଷ୍ଟ ନେବୁ।